ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଜୟାଦଶମୀ ଓ ଦଶହରା ପର୍ବ। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦଶହରା ପର୍ବ ପାଳନ କରାଯାଏ। ଓଡ଼ିଶାର ପ୍ରତ୍ୟେକ ଗାଁରେ ଦୁର୍ଗାପୂଜା ପାଳିତ ହେଉଥିବା ବେଳେ ମରେଇ ଗାଁ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଆଜି ନିରାଡ଼ମ୍ବର ସହକାରେ ବିଜୟାଦଶମୀ ଦଶହରା ପାଳନ କରାଯାଇଛି। ମାଟିରେ ତିଆରି ମହିଷାସୁରକୁ ବଧ କରୁଥିବା ଦଶଭୁଜା ମୂର୍ତ୍ତିରେ ତିଆରି କରାଯାଇଥିବା ମେଢ଼କୁ ପୂଜା କରାଯାଏ।
ଦଶମୀ ପୂଜା କାଲି ମହାନବମୀରେ ମାଆଙ୍କର ପୂର୍ଣ୍ଣାହୁତି ସରିଯାଇଛି। ଆଜି ଅପରାଜିତା ପୂଜା ଗଲା, ମାଆଙ୍କୁ ବର୍ତ୍ତମାନ ବିସର୍ଜନ ଦିଆଗଲା। କୋଭିଡ଼ କଟକଣା ଭିତରେ ଯାହା ଯେମିତି ଅନୁଷ୍ଠାନ ତରଫରୁ ସହଯୋଗ ମିଳି, ଧନ୍ୟବାଦ।
ଦଶହରାର ଅନ୍ୟ ନାମ ବିଜୟାଦଶମୀ କ'ଣ ପାଇଁ କୁହାଯାଇଛି? କ'ଣ ତାର ମାହାତ୍ମ୍ୟ
ଏହାର ଅର୍ଥ ମା ଯେବେ ରାମଚନ୍ଦ୍ର ଦଶହରା ପୂଜା କରିକି ଲଙ୍କା ବିଜୟ କରିଥିଲେ, ସେଥିପାଇଁ ବିଜୟାଦଶମୀ।
ଅଷ୍ଟମୀ ଦିନ ମହାଷ୍ଟମୀ, ନବମୀ ଦିନ ସନ୍ଧି ପୂଜା, ଦଶମୀ ଦିନ ଦୁର୍ଗାଙ୍କ ବିସର୍ଜନ କରାଯାଏ। ଏକାଦଶୀଠାରୁ ଭସାଣୀ ପର୍ବ ଆରମ୍ଭ ହୁଏ। ପୁରାଣ ଅନୁସାରେ ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରି ରାବଣଙ୍କୁ ପରାସ୍ତ ଓ ନିହତ କରିଥିଲେ। ରାବଣଙ୍କୁ ବିଜୟ କରିଥିବାରୁ ତଥା ଅସତ୍ୟ ଉପରେ ସତ୍ୟର ଜୟ କରିଥିବାରୁ ଦଶହରାର ଅନ୍ୟ ନାମ ବିଜୟା ଦଶମୀ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।